ସମୁଦ୍ରରେ ଭାସୁଛି ପୃଥଳକାୟ ଲୁହା ବସ୍ତୁ। କୂଳରେ ଲାଗିବା ପରେ ମତ୍ସ୍ୟଜୀବୀ ଛାନିଆ। ଜାହାଜର ଅଂଶ ବୋଲି ସନ୍ଦେହ ହେଉଛି, କିନ୍ତୁ ତାହା ବି ନୁହେଁ। ମତ୍ସ୍ୟଜୀବୀ କହୁଛନ୍ତି ଏହା ହେଉଛି ବୋଏ ବା ଜାହାଜର ସୁରକ୍ଷା ପାଇଁ ଭାସୁଥାଏ। ବିରାଟକାୟ ଲୌହ ଧାତବ ବସ୍ତୁ ପାଣିରେ ଭାସି ଭାସି ପହଞ୍ଚିଛି ଓଡ଼ିଶା ସୀମାନ୍ତ ଭୋଗରାଇ ଉଦୟପୁର ସମୁଦ୍ର ବେଳାଭୂମି ପାଖରେ। ପ୍ରଥମେ ତ ଏହାକୁ ସନ୍ଦିଗ୍ଧ ବସ୍ତୁ ଭାବି ପାଖକୁ କେହି ଗଲେ ନାହିଁ। ପରେ ବାସ୍ତବ କଥା ଜାଣିବା ପରେ ବସ୍ତୁଟି ପାଖକୁ ଯାଇ ତାକୁ ଯାଞ୍ଚ କରିଛନ୍ତି କିଛି ମତ୍ସ୍ୟଜୀବୀ। ଏହି ବସ୍ତୁଟିର ନାଁ ହେଉଛି ବୋଏ, ଯାହାକି ସମୁଦ୍ର ପଥରେ କାର୍ଗୋ ସିପ୍ ଯାତାୟାତ ସିଗ୍ନାଲ ଭାବେ କାମ କରିଥାଏ। ଏହା ମଝି ସମୁଦ୍ରରେ ଥାଏ, କିନ୍ତୁ ବାତ୍ୟା ଦାନା ପ୍ରଭାବରେ ଭାସି ଭାସି ଆସି ଭୋଗରାଇ ଉଦୟପୁର ନିକଟରେ ପହଞ୍ଚିଛି। ପ୍ରଥମେ ଭୟ କରୁଥିଲେ ସ୍ଥାନୀୟ ଲୋକଙ୍କ ସମେତ ମତ୍ସ୍ୟଜୀବୀ। ପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ବସ୍ତୁଟି ଲୁହାର ହୋଇଥିବା ବେଳେ ସେଥିରେ ନାଲି ରଙ୍ଗର ପ୍ରଲେପ ଦିଆଯାଇଛି, ଆଉ ବଡ଼ ବଡ଼ ଅକ୍ଷରରେ BIWTA ଲେଖାଯାଇଛି। ଏହା ପ୍ରଥମେ ଉଦୟପୁର ସମୁଦ୍ରରେ ଲାଗିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ରକୂଳ ନିକଟରେ ପହଞ୍ଚିଗଲାଣି। ତେବେ ସେଥିରେ ଲାଗିଥିବା କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନେଇଥିବା ଜଣାପଡ଼ିଛି। ସିଗ୍ନାଲ ଦେବା ପାଇଁ ଅନେକ ମୂଲ୍ୟବାନ ଜିନିଷ ଏଥିରେ ଖଞ୍ଜା ଯାଇଥାଏ, ଯାହା ଏବେ ଦେଖିବାକୁ ମିଳୁନାହିଁ। ତେବେ ଘଟଣାସ୍ଥଳରେ ପୋର୍ଟ ଅଧିକାରୀ କେହି ପହଞ୍ଚିନଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।